ସ୍ୱାମୀ ଉତ୍ତମ ମହାନ୍ତିଙ୍କୁ ଛାଡି ଆଉ ରହି ପାରିଲେନି ଅପରାଜିତା। ରାତି ସାରା ଆଖିକୁ ନିଦ ନଥିଲା, କାନ୍ଦି କାନ୍ଦି ମେଡିକାଲରେ ପହଞ୍ଚିଲେ। ସ୍ୱାମୀଙ୍କର ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଲେ ଅପରାଜିତା। ବେଡ୍ ପାଖରେ ବସି ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କଲେ। ସୁଧୁରୁଛି ଉତ୍ତମଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ସନ୍ଧ୍ୟାରେ ଡାକ୍ତର କରିବେ ବଡ଼ ଖୁଲାସା। ରିଲ୍ ଲାଇଫ୍ରେ ଯିଏ ନିଜର ନିଚ୍ଛକ ଆଉ ଜୀବନ୍ତ ଅଭିନୟରେ ସମସ୍ତଙ୍କୁ କନ୍ଦାଉଥିଲେ, ଆଜି ତାଙ୍କ ରିଏଲ୍ ଲାଇଫ୍ର କାହାଣୀ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ତାଙ୍କର ଏଭଳି ଅବସ୍ଥା ଦେଖି ଫ୍ୟାନ୍ସ, ଫଲୋଅର୍ସ ସମସ୍ତେ ଆଜି କାନ୍ଦି ପକାଉଛନ୍ତି। ହଁ ଦର୍ଶକ ବନ୍ଧୁ, ସୁପରହିଟ୍ ଯୋଡ଼ି ମଧ୍ୟରୁ ଯେଉଁ ଯୋଡ଼ି ସବୁବେଳେ ଆଗରେ ରହି ଆସୁଥିଲା, ଆଜି ସେହି ଯୋଡ଼ିରେ ଯେମିତି କାହାର ନଜର ଲାଗିଯାଇଛି। ସବୁବେଳେ ଦର୍ଶକଙ୍କ ମନରେ ରାଜ କରି ଆସୁଥିବା ଦଣ୍ଡା ବାଳୁଙ୍ଗା ଉତ୍ତମ ମହାନ୍ତି ଆଜି ଯେତେବେଳେ ଲିଭର ସିରୋସିସ୍ ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି, ଏଭଳି ସ୍ଥିତିରେ ସ୍ତ୍ରୀ ଅପରାଜିତାଙ୍କ ଆଖିରୁ ଲୁହ ଶୁଖୁନି। ସ୍ୱାମୀଙ୍କର ଲିଭର କାମ କରୁନଥିବା ବେଳେ ସ୍ତ୍ରୀ ସେ କଥା ଭାବି ଭାବି ତାଙ୍କ ପେଟକୁ ଦାନା ମୁଠେ ବି ଯାଉନି। ଆଖିରେ ନିଦ ନାହିଁ କି ପେଟରେ ଭୋକ ନାହିଁ। ଗତ ଶନିବାର ରାତିରେ ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯାଇ ଦିଲ୍ଲୀର ଗୁଡ଼ଗାଁव ମେଦାନ୍ତ ହସ୍ପିଟାଲକୁ ନିଆଯାଇଥିବା ବେଳେ ସାଥିରେ ବହୁ ତୃପ୍ତି ଆଉ ପୁଅ ବାବୁସାନ ଯାଇଥିଲେ। ଘରେ ରହିଯାଇଥିଲେ ଅପରାଜିତା। ହେଲେ ସ୍ୱାମୀଙ୍କର ଏଭଳି ଅବସ୍ଥା ଦେଖି ସେ ନିଜକୁ ଆଉ ସମ୍ଭାଳି ପାରିଲେନି। ସାରା ରାତି ଅନିଦ୍ରା ରହିବା ସହ ପ୍ରତି ମୁହୂର୍ତ୍ତରେ ତାଙ୍କ ମନ ଖାଲି ଗୁଡ଼େଇ ତୁଡ଼େଇ ହେଉଥିଲା। ଶେଷରେ ଆଉ ଧୈର୍ଯ୍ୟ ଧରି ନପାରି କାନ୍ଦି କାନ୍ଦି ମେଦାନ୍ତ ହସ୍ପିଟାଲରେ ଅପରାଜିତା ପହଞ୍ଚିଥିବା ନେଇ ସୂଚନା ମିଳିଛି। ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଭେଟରାନ ଅଭିନେତା ଉତ୍ତମ ମହାନ୍ତି। ଆଇସିୟୁରେ ଚାଲିଛି ତାଙ୍କର ଚିକିତ୍ସା। ଆଉ ଲୁହ ଛଳଛଳ ଆଖିରେ ବେଡ୍ ପାଖରେ ଜଗି ବସିଛନ୍ତି ସ୍ତ୍ରୀ ଅପରାଜିତା। ଆଖିରୁ ଝରୁଛି ଅହରହ ଲୁହ। କାନ୍ଦି କାନ୍ଦି ଭଗବାନଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଆଉ ଅପରାଜିତାଙ୍କର ଏଭଳି ପ୍ରାର୍ଥନା ବୋଧେ ଭଗବାନ ଶୁଣି ନେଇଛନ୍ତି, ଯାହାଫଳରେ ଏବେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଗତ 2 ଦିନ ଧରି ସେ ଗୁରୁତର ଥିବାବେଳେ ଆଜି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ନେଇ ସୂଚନା ମିଳିଛି। ସେପଟେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଡକ୍ଟର ଆନାଲିସିସ୍ କରୁଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା ବଡ଼ ଖୁଲାସା କରିବା ନେଇ ସୂଚନା ମିଳିଛି, ଯାହାକୁ ଚାତକ ପରି ଅପେକ୍ଷା କରି ରହିଛନ୍ତି ପରିବାର ଲୋକେ। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।